ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହାୟାତି ଏବଂ ତାଙ୍କ ସ୍ୱାମୀ ଡେଭିଡଙ୍କ ବିରୋଧରେ ସେମାନଙ୍କ ଘରେ କାମ କରୁଥିବା ଓଡ଼ିଶାର ଜଣେ ଯୁବତୀ ପ୍ରିୟଙ୍କା ବିବର ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ ଘଟଣାର ସାରାଂଶ। ନିର୍ଯାତନା ଅଭିଯୋଗ। ପ୍ରିୟଙ୍କା କହିଛନ୍ତି ଯେ ସେ କାମରେ ଯୋଗଦେବା ଦିନଠାରୁ ଉଭୟ ଡିମ୍ପଲ ଏବଂ ଡେଭିଡ ତାଙ୍କୁ ଖରାପ ବ୍ୟବହାର କରୁଥିଲେ, ଗାଳିଗୁଲଜ କରୁଥିଲେ ଏବଂ ତାଙ୍କୁ ଠିକ୍ରେ ଖାଇବାକୁ ଦେଉନଥିଲେ। ସେମାନେ ତାଙ୍କୁ ଅପମାନିତ କରି "ତୁମ ଜୀବନ ଆମ ଜୋତା ସହିତ ବି ସମାନ ନୁହେଁ" ବୋଲି କହିଥିବା ଅଭିଯୋଗ ହୋଇଛି। କଳିର ସୂତ୍ରପାତ। ଗତ ସେପ୍ଟେମ୍ବର 22 ତାରିଖ ଦିନ କୌଣସି କାରଣରୁ ଝଗଡ଼ା ବଢ଼ିବାରୁ ଉଭୟେ ତାଙ୍କୁ ଧମକ ଦେବା ସହ ଶାରୀରିକ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଫୋନ୍ ନଷ୍ଟ କରିବା। ଏହି ସମୟରେ ପ୍ରିୟଙ୍କା ଘଟଣାକୁ ନିଜ ମୋବାଇଲରେ ରେକର୍ଡିଂ କରୁଥିବା ବେଳେ ଡେଭିଡ ତାଙ୍କ ଫୋନ୍ ଛଡ଼ାଇ ନେଇ ତଳେ ପିଟି ନଷ୍ଟ କରିଦେଇଥିଲେ। ପୋଲିସ ମାମଲା। ପ୍ରିୟଙ୍କା କୌଣସି ମତେ ସେଠାରୁ ଖସି ଆସି ଏକ ଏଜେନ୍ସି ସହାୟତାରେ ହାଇଦ୍ରାବାଦର ଫିଲ୍ମ ନଗର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ପୋଲିସ ଡିମ୍ପଲ ହାୟାତି ଏବଂ ଡେଭିଡଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି।